ପୁଣି ହେବ ମାଟ୍ରିକ ପରୀକ୍ଷା। 70% ସିଲାବସରେ ହେବ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର କିଭଳି କରାଯିବ, ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯିବ। ତେବେ ରେଜଲ୍ଟ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମାଟ୍ରିକ ପରୀକ୍ଷା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। ତେବେ 30% ସିଲାବସକୁ ବାଦ୍ ଦିଆଯିବ। କୋଭିଡ ନିୟମ ଅନୁସାରେ ପରୀକ୍ଷା ହେବ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ 14 ତାରିଖ ମଧ୍ୟରେ ପରୀକ୍ଷା କରାଯିବ। ଜୁଲାଇ 30ରେ ପରୀକ୍ଷା ହେବ ତ ଅଗଷ୍ଟ 5 ତାରିଖ ଯାଏଁ ଚାଲିବ ଅଫଲାଇନ୍ ଏକ୍ଜାମ୍। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଅଫଲାଇନ୍ରେ ପରୀକ୍ଷା ପାଇଁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରାଯିବ। ଜୁଲାଇ 5 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେବ। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ତେବେ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା କାରଣରୁ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରିଲେ ରାଜ୍ୟ ସରକାର। ଆଉ ସେପଟେ ଆର୍ଥିକ ରୂପରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସ୍କଲାରସିପ୍ ଦିଆଯାଏ। ଏଥିରେ ଆର୍ଥିକ ସହାୟତା ବ୍ୟତୀତ ଅନ୍ୟ ପ୍ରକାରର ସହାୟତା ମଧ୍ୟ ଦିଆଯାଏ। NMS, National Scheme cum Merit Scholarship Exam। ଏହି ସ୍କିମ୍ ଆର୍ଥିକ ଭାବରେ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ସାହାଯ୍ୟ ଦେଇଥାଏ। ଯେଉଁ ଛାତ୍ରଛାତ୍ରୀ ଏବେ ନବମ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମାଧ୍ୟମିକ ସ୍ତରରେ ନିଜ ପଢ଼ା ଜାରି ରଖିବା ପାଇଁ ପ୍ରୋତ୍ସାହିତ ସ୍ୱରୂପ ସ୍କଲାରସିପ୍ ପ୍ରଦାନ କରାଯାଏ। ଏହାକୁ ଆବେଦନ କରିବାକୁ ହେଲେ ପରିବାରର ମୋଟ ବାର୍ଷିକ ଆୟ 1.5 ଲକ୍ଷରୁ କମ୍ ହେବା ଦରକାର। ଯୋଗ୍ୟତା: ସପ୍ତମ ଏବଂ ଅଷ୍ଟମରେ 55% ମାର୍କ। ସ୍କଲାରସିପ୍ 12,000 ଟଙ୍କା ପ୍ରତିବର୍ଷ। ଆବେଦନ କରିବାର ସମୟସୀମା ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ। ଆବେଦନ ମୋଡ୍: ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆପ୍ଲିକେସନ୍ କରାଇବ।